ବସ୍ତି ବାସିନ୍ଦାଙ୍କ ପାଖରେ ପହଁଚିଲାନି ସହାୟତା, ପ୍ରତିବାଦରେ ସିଏମସି ଅଫିସ ଘେରିଲେ ବସ୍ତି ବାସିନ୍ଦା ମିଳିତ ମଞ୍ଚ। କାଳବୈଶାଖୀ ପ୍ରଭାବରେ କଟକ ନିମପୁର ବାଲିସାହି ବସ୍ତିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅଧିକାଂଶ ଘର ଆଜବେଷ୍ଟସ୍ ଛପର ଉଡ଼ିଯାଇଥିବା ବେଳେ କିଛି ଘର ଭାଙ୍ଗିଯାଇଛି। ଶନିବାର ପ୍ରଭାବିତ ହୋଇଥିବା ବସ୍ତି ବୁଲି ମେୟର, କମିଶନର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରେ ସହାୟତା ନାଁରେ ଘର ପିଛା ଗୋଟିଏ ଲେଖାଏଁ ପଲିଥିନ୍ ନେଇ ପ୍ରଶାସନ ବସ୍ତିରେ ପହଞ୍ଚିଥିଲା। ମାତ୍ର ବସ୍ତି ବାସିନ୍ଦାମାନେ ପଲିଥିନ୍ ଗ୍ରହଣ କରିନଥିଲେ। ପ୍ରଶାସନର ଏଭଳି କାର୍ଯ୍ୟକୁ ବିରୋଧ କରି ଆଜି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବାସିନ୍ଦାଙ୍କୁ ଉଚ୍ଛେଦ କରି ଯେଉଁ ଜାଗାରେ ସବୁ ରଖିଥିଲେ, ତ ବିପଦପୂର୍ଣ୍ଣ ଜାଗାରେ ରଖିଛନ୍ତି ପ୍ରଥମ କଥା, ନଦୀ କୂଳରେ, ଏବଂ ସେମାନଙ୍କୁ ସ୍ଥାୟୀ ଘର କରିଦେଇନାହାନ୍ତି। କିଏ ଟିଣା ଘର, କିଏ ଆଜବେଷ୍ଟସ୍ ଘର କରି ରହିଛନ୍ତି ଏବଂ ସେ ପବନ ଫଳରେ ଅଧିକାଂଶ ଘରର ସିଟ୍ ଉଡ଼ିଯାଇଛି, ଆଜବେଷ୍ଟସ୍ ସିଟ୍ ଉଡ଼ିଯାଇଛି। ଆମେ ଆଜି ଦାବି କରିବାକୁ ଆସିଛୁ ଯେ ସେମାନଙ୍କୁ ତୁରନ୍ତ ତୁମେ ସହାୟତା ଦିଅ, ଘର ତିଆରି କରିବାକୁ ସହାୟତା ଦିଅ ଏବଂ ସେମାନଙ୍କୁ ସ୍ଥାୟୀ ବନ୍ଦୋବସ୍ତ କର, ସେଠି ପଟ୍ଟା ଦିଅ ଏବଂ ସେମାନଙ୍କୁ ଆବାସ ଯୋଜନାରେ ଘର କରିବା ପାଇଁ ସ୍ଥାୟୀ ବନ୍ଦୋବସ୍ତ କର।
କେଉଁଠି ବି ଯାଇ ବସିବାକୁ ବି ଗଛ ଛାଇ କିଛି ବି ନାହିଁ। କେଉଁଠି ଆମେ ରହିବୁ ବୋଲି ପୁରା କଲବଲ ହେଇଗଲାଣି। 24 ଘଣ୍ଟାରୁ ଆଜି 5 ଦିନ ହେଇଗଲାଣି, କିଛି ବି ବୁଝୁନାହାନ୍ତି।
ଆମକୁ ଯେଉଁ ଦୂର ଦୂର ମାରମାର କରିକିରି ଆଣିଲ, ଆମେ ତରତରିଆ କାମ କରିଛୁ ଘରରେ। ଦେଖ କେମିତି କାଳବୈଶାଖୀ ଆସୁଛି, ଝଡ଼ ଆସୁଛି, ପୁରା ଘର ସହ ଦୁଲକଉଛି, ଉଠେଇକିରି ଭାଙ୍ଗ। ଛୋଟ ଛୋଟ ଅଜ୍ଞାନ ଛୁଆକୁ ଧରିକି ରାତି ବିକାଳି ଆମେ ଶୋଉଛୁ। ପ୍ରଶାସନ ଆମର କ'ଣ ସାହାଯ୍ୟ କଲା?